ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ବନେଇବା ଆମେ ଖଇର ବଡ଼ି ବା ପାମ୍ପଡ଼। ତ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏମିତି ଖଇ ମୋର 100 ଗ୍ରାମ ଯେମିତି ଥିଲା, ତ ପାଇ ଆଣିଥିଲେ। ତ ଫ୍ରେଣ୍ଡସ୍, କ'ଣ ଗୋଟେ କରିଦେଇଥିଲି ବୋଧେ, ପିଠା କରିଥିଲି ବୋଧେ, ଯେଉଁ ଆପଣମାନେ ତ ଦେଖିଥିଲେ, ଭିଡ଼ିଓ ଛାଡ଼ିଥିଲି। ତାପରେ ଯେତିକି ବଞ୍ଚିଥିଲା ମୁଁ ଖଇ ବଡ଼ି କରିବା ପାଇଁ ବା ପାମ୍ପଡ଼ କରିବା ପାଇଁ ରଖିଥିଲି। ତ ଫ୍ରେଣ୍ଡସ୍, ଏବେ ତାକୁ ଆମେ କରିବା ଖଇ ବା ବଡ଼ିର ପାମ୍ପଡ଼ ଆଉ ବଡ଼ି। ତ ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା, ମୁଁ ପ୍ରଥମେ କୁକର୍ ଗୋଟିଏ ବସାଇ ଦେଇଛି। ଆପଣମାନେ ତ ଏମିତି ବହୁତ ଖଇ ବଡ଼ି ଖାଇଥିବେ, ବିଭିନ୍ନ ପ୍ରକାରରେ ଖାଇଥିବେ, କିନ୍ତୁ ଆଜି ଯେଉଁ ବଡ଼ି ଆମେ ବନାଉଛେ ନା, ଯେଉଁ ପାମ୍ପଡ଼ ବନାଉଛେ ଲିଆର, ସେଇଟା ଗୋଟେ ଅଲଗା ଟେଷ୍ଟ, ଏକଦମ ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରିବା, ଏଠି ମୁଁ 3 ଗ୍ଲାସ୍ ନେଇଯାଇଛି ପାଣି। ଗ୍ଲାସ୍ ତ ଆପଣଙ୍କୁ ସାଇଜ୍ ଦେଖାଇଦେଲି, ଯଦି ଲିଟର ହିସାବରେ କହିବି ଆପଣଙ୍କର 1.5 ଲିଟର ପାଣି ମୁଁ ଏଠି ନେଇଯାଇଛି। ତ ସେଇ ହିସାବରେ ଆପଣ ଏଇ ପ୍ରୋସେସ୍ରେ କରିବେ ନା, ଦେଖିବେ ଆପଣଙ୍କର ବଡ଼ି କେତେ ହାଲକା ହେବ, ଏକଦମ ଖାଇବାକୁ କେତେ ଟେଷ୍ଟି ଲାଗିବ। ଏବେ ପାଣି ହେଇଗଲା ଉଷୁମ, ଆମେ ହାତରେ ଏମିତି ଟିକେ ଚେକ୍ କରିଦେବା। ତାପରେ ଏଥିରୁ ଅଧା ପାଣି ଏଠି ଗୋଟେ ବାଉଲରେ ବାହାର କରିଦେବା। ବାହାର କଲା ପରେ ଯେଉଁ ଆମେ ଛାଣିକି ରଖିଥିଲେ ବା ଚଲେଇକି ରଖିଥିଲେ ଯେଉଁ ଲିଆକୁ, ବା ଏଥିରେ ଯେଉଁ ଧାନ ଗୁଡ଼ିକ ଥିଲା ବାଛିକି ରଖିଥିଲେ, ତାକୁ ସେ ପାଣିରେ ଢାଳିଦେବା। ଢାଳିଦେଲା ପରେ ଆମେ ଟିକେ ଏପଟ ସେପଟ କରିଦେବା, କାହିଁକି ନା ଏମିତି ମୁଢ଼ି ହେଉ, ଲିଆ ହେଉ, ଏସବୁରେ ବାଲିରେ ଯେଉଁ ଭଜା ହୁଏ ନା, ସେ ଯେଉଁ ତା'ର ଛିଦ୍ର ଅଂଶରେ ବାଲି ସବୁ ରହିଯାଇଥାଏ। ଯେତେବେଳେ ଆମେ ଦେଖୁନାହାନ୍ତି ଆପଣ, ଯେତେବେଳେ କ୍ଷୀର ସାଙ୍ଗରେ ପକେଇକି ମୁଢ଼ି ବା ପାଣି ସାଙ୍ଗରେ ଭିଜେଇକି ଖାଉ, ତ ତଳେ ବାଲି ବାଲି ରହିଯାଇଥାଏ, କଳା କଳା ବାଲି ଥାଏ ନା। ତ ସେଇ ପାଇଁ ଏଇଠି ଗରମ ପାଣିରେ ଆମେ ଏମିତି ପକେଇଦେଲେ ବାଲି ଅଂଶ ବିଲକୁଲ ରହିବନି। ଏବେ ଫ୍ରେଣ୍ଡସ୍, ଅଳ୍ପ ଟିକେ ମୁଁ ଥଣ୍ଡା ପାଣି ପୂରେଇ ଦେଲି। ଥଣ୍ଡା ପାଣି ନ ପୂରେଇଲେ ମୋ ହାତ ତାତିଯିବ, ମୁଁ ତାକୁ ଛାଣି ପାରିବିନି। ଆଉ ଯଦି ଆମେ ଚାଲୁଣିରେ ଛାଣିବା, ସେ ପୁରା ସେଥିରେ ପାଣି ଅଂଶ ବେଶୀ ରହିଯିବ। ସେଥିପାଇଁ ଆମେ ଟିକେ ହାତରେ ହାଲକା ହାଲକା ଚୁପୁଡ଼ିକରି ତାକୁ ପାଣି ଅଂଶଟା ଯେମିତି ନିଗାଡ଼ି ଦେବା। ବେଶୀ ଚିପୁଡ଼ିବେନି, ବେଶୀ ଜୋରରେ ଚୁପୁଡ଼ିଲେ ସେଇଠି ଗୁଣ୍ଡ ହେଇଯିବ, ତ ପାଣିରେ ଗୁଣ୍ଡ ଅଂଶ ଚାଲିଯିବ। ତ ଏବେ ତାକୁ ଫ୍ରେଣ୍ଡସ୍, ଆମେ ଏମିତି ଗୋଟେ ପ୍ଲେଟ୍କୁ ସବୁଯାକ ଛାଣିକି ବାହାର କରିଦେବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଖଇ ବଡ଼ି କରୁଛନ୍ତି, ଏମିତି ଭିଜେଇକି କରୁଛନ୍ତି, ଭିଜେଇ କରିବା ଦ୍ୱାରା ସେ ବିଲକୁଲ ଭଲ ଫୁଲି ପାରେନି। ଆଉ ଏମିତି ଭଲ ତ ଲାଗେ, କିନ୍ତୁ ତାକୁ ଆଜି ଯେଉଁ ଆମେ ଟେଷ୍ଟରେ ବନେଇବା, ଯେଉଁ ପ୍ରକାର ମୁଁ ଆଜି ବନେଇଛି, ତାକୁ ନା ପୁରା ହାଲକା ବି ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ସେଥିପାଇଁ ସେଇ ଯେଉଁ ଆମର ଲିଆ ପାମ୍ପଡ଼ ବା ଲିଆ ବଡ଼ିକୁ ଆମେ ଆଉ ଟିକେ ଟେଷ୍ଟ କରିବା ପାଇଁ ଏଠି ଦେଇଦେବା ଟମାଟର। ଟମାଟର ଫ୍ରେଣ୍ଡସ୍, ଯେକୌଣସି ଖଟାଳିଆ ଏମିତି ଲିଆର କିଛି ସ୍ୱାଦ ନଥାଏ, ସେମିତି ଖାଇବେ କ୍ଷୀର ଫିର ସାଙ୍ଗରେ ଭଲ ଲାଗିବ, କିନ୍ତୁ ଏମିତି ଯେତେବେଳେ ବଡ଼ି ପାମ୍ପଡ଼ ହେଲେ ନା, ଖାଲିଟା ଏମିତି ବିଲକୁଲ ଭଲ ଲାଗେନି। ସେଥିରେ ଦହି ହେଉ କିମ୍ବା ଏମିତି ଯାହା ବି ଖଟା ଜିନିଷ ଆପଣ ଦେଇଦେବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, 50 ଗ୍ରାମ ଶାଗୁକୁ ମୁଁ ଧୋଇକରି ଭିଜେଇ ଦେଇଥିଲି ଆଉ ଫୁଲି ଯାଇଛି, ଛୋଟ ଦାନା ବାଲା ନେଇଯାଇଥିଲି, ତାକୁ ଏଠି ଆମେ ପକାଇଦେବା। ପାଣି ଆମର ଗରମ ହେଇଯାଇଛି। ତାପରେ ଏବେ ଯେଉଁ ଖଇକୁ ଆମେ ଚୁପୁଡ଼ିକି ରଖିଥିଲେ ନା ଧୋଇକି, ତାକୁ ବି ଆମେ ପକାଇଦେବା। ତ ଖଇ ଆଉ ସେଇ ଯେଉଁ ଶାଗୁ ଦୁଇଟି ଯାକ ମିଶିଗଲେ ନା, ବହୁତ ସୁନ୍ଦର ଆମର ପାମ୍ପଡ଼ ଆଉ ବଡ଼ି ହେବ। ତା ସହିତ ଯେଉଁ ଟମାଟର ଦୁଇଟା କାଟିକି ରଖିଥିଲେ, ତାକୁ ଏଠି ଦେଇଦେବା। ଅଳ୍ପ ହାଲକା ହାଲକା ଟିକେ ଖଟା ଖଟା ଲାଗିବ ନା, ଦେଖିବେ କେତେ ଟେଷ୍ଟ ଲାଗିବ ବଡ଼ିର, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏମିତି ଟ୍ରାଏଲ୍ କରିବେ। ଯଦି ଦହି ନଥିବ ଫ୍ରେଣ୍ଡସ୍, ଆପଣ ଏଠି ତେନ୍ତୁଳି ମଣ୍ଡ ବି ଦେଇପାରିବେ ଯଦି ଶାଗୁ ନଦେବେ। ତାପରେ ଦୁସରା ଅପସନ୍ ଆପଣଙ୍କର ଆମ୍ବୁଲ ପାଣି ବି ଦେଇପାରିବେ। ତ ଏମିତି ଯାହା ବି ଖଟାଳିଆ ଜିନିଷ ଟିକେ ଦେବେ। ତ ଫ୍ରେଣ୍ଡସ୍, ଏବେ ଏଠିରେ ମୁଁ ଦେଇଦେଇଛି ଅଦା 1 ଇଞ୍ଚ ପୁରା ଗୁଣ୍ଡେଇକି ଛେଚିକି ଦେଇଦେଇଛି, 3ଟି କଞ୍ଚା ଲଙ୍କା ମଧ୍ୟ ଛେଚିକି ଦେଇଦେଇଛି, ତାର ଟିକେ ଭଲ ସ୍ମେଲ୍ ଆସିବ। ତାପରେ ଅଧା ଚାମଚରୁ କମ୍ ଦେଇଛି ଲୁଣ। ମାନେ ଆପଣଙ୍କର ଶୁଖିଲା ଜିନିଷର କ୍ୱାଣ୍ଟିଟି, ଶାଗୁ ଧରନ୍ତୁ ଛୋଟ ଗୋଟେ ଗିନା ଆଉ ଆପଣଙ୍କର ଲିଆ, ତ ସେଇ ଅନୁସାରେ ଆପଣ ଅନେଇକିରି ପାଣି ଦେବେ। ଆପଣ ଲିକ୍ୱିଡ଼ କେତେ ହେଇଛି ତାକୁ ଅନେଇକି ବିଲକୁଲ ସରି ଲୁଣ ଦେବେନି। ଯଦି ସେତିକି ଲୁଣ ଦେବେ, ଅଧିକା ଲୁଣ ଦେବେ ହେଲେ ପୁରା ଲୁଣିଆ ଲାଗିବ। ବେଶୀ ଲୁଣିଆ ଲାଗିଲେ ବି ଭଲ ଲାଗେନି ପାମ୍ପଡ଼ ଖାଇବା ପାଇଁ, ତଣ୍ଟି ଛିଡ଼ିଯିବ, ଜିଭ ଛିଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, 2ଟି ସିଟି ମୁଁ ଏଥିରେ ଦେଇଦେଲି। 2ଟି ସିଟି ଦେଇଦେଲେ ଆମର କ'ଣ ହେବ, ଲିଆଟା ଆଉ ଯେଉଁ ଆମର ଶାଗୁ ଆମେ ଦେଇଥିଲେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ କେମିତି ଟ୍ରାନ୍ସପରେଣ୍ଟ ଦେଖାଯାଉଛି ନା। ଏମିତି 2ରୁ 3ଟା ସିଟି ଆପଣ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ଯେଉଁ ଟମାଟର ପିସ୍ ଗୁଡ଼ିକ ବଡ଼ ବଡ଼ ଅଛି ନା, ତାକୁ ଏମିତି ଭଲ ଭାବରେ ଚଟେଇ ଦେବା। ଯଦି ଫ୍ରେଣ୍ଡସ୍ ଆଉ ଟିକେ ଛୋଟ ଛୋଟ କରିକି ଟମାଟର ଦେବେ ନା, ଚୋପା ବି ଏମିତି ରହିବନି। ଏମିତି ପାମ୍ପଡ଼ରେ ତ ଶୁଖିଗଲା ପରେ ସବୁ ଛାଣିଲେ ଖାଇ ହେଇଯିବ, କିନ୍ତୁ ଯଦି ୟାଠୁ ଆଉ ଟିକେ ଛୋଟ ପିସ୍ କରିକି ଦେବେ ହେଲେ ବି ଆହୁରି ଭଲ ହେବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ବନାଉଛନ୍ତି ଏଇ ପ୍ରୋସେସ୍ରେ ବନେଇବେ, ଏକଦମ ସହଜ ଉପାୟରେ ଆପଣଙ୍କର ହେଇଯିବ। ସେମିତି ଭିଜେଇକି କଲେ ହେବ, କିନ୍ତୁ ଭିଜେଇକି କଲାଠୁ ଏଇ ଯେଉଁ ପ୍ରୋସେସ୍ଟା ନା ଫ୍ରେଣ୍ଡସ୍, ବେଶୀ ଭଲ ଲାଗେ ଆଉ ବେଶୀ ହାଲକା ରହେ, ବେଶୀ ଜୋରେ ଫୁଲେ। ଆପଣ ଛୋଟିଆଟେ ପକାଇଥିବେ ନା, ଦେଖିବେ କେତେ ବଡ଼ଟେ ହେଇଯିବ। ତ ଏହିପରି ଫ୍ରେଣ୍ଡସ୍ ଆପଣ କରନ୍ତୁ। ଏବେ ଦେଇଦେବା ଏଥିରେ ଆମେ ମସଲା। ମସଲାରେ ଆମେ କ'ଣ ଦେବା? ଏଠି ଫ୍ରେଣ୍ଡସ୍ ଜିରା ଦେଇଦେଇଛି ମୁଁ ଗୋଟେ ଚାମଚ, ଆଉ ତାପରେ ଏଠି ଦେଇଦେଇଛି ରାଶି। ରାଶି ଦେଇଦେଇଛି 3ରୁ 4 ଚାମଚ। ଯେତେ ଏଠି ରାଶିରେ ବଡ଼ି, ଯେକୌଣସି ବଡ଼ିରେ ନା ରାଶିଟା ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଏମିତି ପୁରା ଭାଜୁଥିବେ ନା, ଏଠି 2-3 ଘର ଯାଏଁ ମହକୁଥିବ। ତାପରେ ଏଠି କଳା ଜିରା ଏକଦମ ଗୋଟେ ପିଞ୍ଚ ଦେଇଦେବେ। ଯେଉଁ ଛୋଟ ଯେଉଁ ଚାମଚ ଅଛି ନା, ଚାମଚରେ ଚାରି ଭାଗରୁ ଭାଗେ ଦେବେ। ତାପରେ ଏଠି 4-5ଟି ଶୁଖିଲା ଲଙ୍କାର ଏଠି ଫ୍ଲେକ୍ସ ମୁଁ ଦେଇଦେଇଛି, ବା ଲଙ୍କାଗୁଣ୍ଡ, ଆମର ଯେଉଁ ଘରୁଆ ଲଙ୍କାଗୁଣ୍ଡ ସେଥିରେ ଦେଇଦେଇଛି। ଅଧିକା ରାଗ ଯଦି ଏଇଟା ଠିକ୍ଠାକ୍ ରାଗ ଅଛି, ଅଳ୍ପ ହାଲକା ହାଲକା ରାଗ ଲାଗିବ ହେଲେ ଭଲ ଲାଗିବ ପାମ୍ପଡ଼। ୟା ପରେ ମୁଁ ଆଉ କିଛି ଦେଇନି। ଆଉ ଯଦି ଜୁଆଣି ଦେବେ, ବିଲକୁଲ ବଡ଼ିର ଟେଷ୍ଟ ଖରାପ ହେଇଯିବ ଫ୍ରେଣ୍ଡସ୍। ଜୁଆଣି ନ ଦେଇକି ଯଦି ପାନ ମଧୁର ଦେବେ ବି ହେବ। ତ ଫ୍ରେଣ୍ଡସ୍, ଜୁଆଣି ବିଲକୁଲ ଏଥିରେ ସ୍କିପ୍ କରିଦେବେ। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଥାଳି ନେଇଯିବା ଏମିତି, ବା ଯେକୌଣସି ଡେକ୍ ଫେକ୍ରେ ଥିବ ନା ଆପଣଙ୍କର, ବଡ଼ ବଡ଼ ଢାଙ୍କୁଣୀ ଫାଙ୍କୁଣୀ ଥାଏ ଏମିତି ଘରେ, ତାକୁ ବି ନେଇପାରିବେ। କିଛି ନଥିବ ହେଲେ ଫ୍ରେଣ୍ଡ, ଚଟେଇ ବିଛେଇକି ତାପରେ ଯେଉଁ ପଲିଥିନ୍ ନା, ପଲିଥିନ୍ ଆମର ଯେଉଁ କପଡ଼ା ଫପଡ଼ା ଶାଢ଼ୀ ଫାଢ଼ୀ ଆସୁଛି, ଯାହା ଆସୁଛି, ଯେକୌଣସି ପଲିଥିନ୍ ଆପଣ ତାକୁ ନେଇଯାଇଥିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ସେ ଜରିରେ ଲଗେଇଲେ ବିଲକୁଲ ଅଏଲିଂ କରିବାକୁ ବି ପଡ଼ିବନି। ଏଠି ମୁଁ ତେଲ ନଦେଲେ ବି ଇଏ ଉଠିଯିବ, ଏମିତି ନାହିଁ ତେଲ ନଦେଲେ ବି ଉଠିବ, କିନ୍ତୁ ହାଲକା ହାଲକା ମୁଁ ଦେଇଦେଇଛି କି ଭଲ ଭାବରେ ଉଠିବା ପାଇଁ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେତିକି ସାଇଜ୍ ଆପଣଙ୍କର ବନେଇବାର ଥିବ ନା, ଆପଣ ସେଇ ଅନୁସାରେ ସେତିକି ଚାମଚ ଦେବେ। ଯଦି ଗୋଟେ ଚାମଚ ଦେବେ ଟିକେ ଛୋଟ ହେବ, ତାଠୁ ଆଉ ଟିକେ ଅଧିକା ଦେଲେ ଆଉ ଟିକେ ବଡ଼ ହେବ, ତାଠୁ 2-3 ଚାମଚର କରିବେ ହେଲେ ଆଉ ଟିକେ ବେଶୀ ବଡ଼ ହେବ। ଏଇ ଟାଇପ୍ର ଆପଣଙ୍କର ହେଇଯିବ। ତ ଆପଣମାନେ ସେଇ ଅନୁସାରେ ତାକୁ ଯେତେ ବଡ଼ ସାଇଜ୍ କରିବାର ଅଛି ସେତିକି ଚାମଚ ଦେଇକରି ଆପଣ ଛୋଟ ବଡ଼ ଯେମିତି ଆପଣ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ଟ୍ରେ ମୋର ହେଇଗଲା। ଏହିପରି ଆହୁରି ତିନିଟା ଥାଳିରେ ମୁଁ ଏହିପରି ସବୁଯାକ କରିନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବନେଇକିରି ନା, ମୋର ଟିକେ କମ୍ ହେଇଗଲା ଏବେ। ଆଉ ମୁଁ ଏମିତି ଆଗରୁ ବନେଇକରି ଫ୍ରେଣ୍ଡସ୍ ତାକୁ ରଖିଦିଏ, ପୁରା 3-4 ମାସ ପର୍ଯ୍ୟନ୍ତ, ବର୍ଷା ଦିନ ପାର ହେଲା ପର୍ଯ୍ୟନ୍ତ ଆମର ନା ଖାଆନ୍ତି। ଏମିତି ଏବେ ଛାଣିକି ରଖିଦେଲେ, ଦେଖନ୍ତୁ, ଡ୍ୟୁଟିରୁ ଆସିକରି ସାଙ୍ଗେ ସାଙ୍ଗେ ତିନି ଚାରିଟି ନେଇକି ପାଟିରେ ପକାଇଦେଲେ। ତ ତାଙ୍କୁ ବି ସମସ୍ତଙ୍କୁ, ପିଲାମାନଙ୍କୁ ବି ବହୁତ ପସନ୍ଦ। ତ ଏମିତି ମୋତେ ବି ଭଲ ଲାଗେ ଫ୍ରେଣ୍ଡସ୍, କେତେବେଳେ ହେଲେ ଏମିତି କିଛି କାମ କରି କରି ଉଠିକି ଯାଇକି ଗୋଟେ ଦୁଇଟା ଏମିତି ଟିକେ ପାଟିରେ ପକାଇ ଦେଇକି ପାଣି ଟିକେ ପିଇଦେଲା ବେଳେ ବି ବଢ଼ିଆ ଲାଗେ। ଏମିତି ଖାଲି ପାଟିରେ ହଉ, ପଖାଳ ହଉ, ଗରମ ହଉ, ଯେଉଁଥିରେ ଖାଇବେ ନା ବହୁତ ଟେଷ୍ଟ ଲାଗିବ। ତ ଏଇ ରକମର ନିଶ୍ଚିତ ବନାନ୍ତୁ। ଆଉ ସାଦା ଖଇଟା ବନେଇଦେବେ ଖାଲି ସେମିତି ଭିଜେଇ କରି ହେଲେ ବିଲକୁଲ ଏଥିରେ ଖଟା ମଟା ନଦେଲେ ଟିକେ ବିଲକୁଲ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଯେତେବେଳେ ବଡ଼ି ଯଦି କରିବାର ଥିବ ଆପଣ, ଆମେ ଯେମିତି ନର୍ମାଲ ବିରି ବଡ଼ି ପକାଉଛେ ନା, ସେଇ ମେଥଡ଼ରେ ବି ଆପଣ ଏମିତି ପକାଇଦେବେ। ଲାଷ୍ଟ ବେଳକୁ ଦେଖନ୍ତୁ, ଏମିତି ଥଣ୍ଡା ହେଇଗଲାଣି। ଏକୁ ଯଦି ଆଉ ଆପଣ ମୋଟା କରିବେ ନା, ଆଉ ଟିକେ ନାକୁ 2 ମିନିଟ୍ ସିଝେଇକି ତାହେଲେ ବି ପୁରା ଆପଣଙ୍କର ସେଇ ଟାଇପ୍ର ମୋଟା ମୋଟା ବି ହେବ। ତ ଫ୍ରେଣ୍ଡସ୍, ଏବେ ତାକୁ ଦେଇଦେବା ଖରାରେ ଭଲ ଭାବରେ 2ରୁ 3 ଖରା ଆପଣ ଭଲ ଭାବରେ ଶୁଖେଇ ନିଅନ୍ତୁ। ତ ଶୁଖିଗଲା ପରେ ତାକୁ ପାଲଟି କରି ଏପଟ ସେପଟ କରିନେବେ। ତ ଭଲରେ ଶୁଖିଗଲା ପରେ ଏବେ ଦୁଇଟା ଖରାରେ ଫ୍ରେଣ୍ଡସ୍ ମୁଁ ଶୁଖେଇଛି, 2 ଦିନ ଖରାରେ। ଦେଖନ୍ତୁ, ମୋର କେତେ ସୁନ୍ଦର ପାମ୍ପଡ଼ ହେଇଯାଇଛି ଆଉ ବଡ଼ି ବି ହେଇଯାଇଛି। ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ। ଏବେ ଆସନ୍ତୁ ବସେଇଦେବା କଢ଼େଇ। କଢ଼େଇ ବସେଇ କରି ଫ୍ରେଣ୍ଡସ୍, ଯେଉଁ ଆମର ପାମ୍ପଡ଼ ଗୁଡ଼ିକ ଆମେ ନେଇଥିଲି, ତାକୁ ଦେଖନ୍ତୁ ଏମିତି କେମିତି ଛାଣିବେ। ଛାଣିବାର ବି ଗୋଟେ ଟ୍ରିକ୍ ଅଛି। ଆପଣ ତେଲକୁ ମିଡ଼ିୟମ୍ ଗରମ କରନ୍ତୁ। ବେଶୀ ଗରମ କରିଦେବେ ହେଲେ ପୁରା କଳା ହେଇଯିବ, ଆଉ କମ୍ ଗରମ କରିବେ ହେଲେ ଭଲ ଫୁଲିବନି। ମିଡ଼ିୟମ୍ ଗରମ ଥିବ, ତାକୁ ପକାଇକି ଏମିତି ଟିକେ ଚାପି ରଖିବେ। ଚାପି ରଖିଲେ ନା ଆପଣଙ୍କର ପାମ୍ପଡ଼ଟି ବା ବଡ଼ିଟି ପୁରା ପ୍ଲେନ୍ ଭାବରେ ଆସିବ। ତ ଏମିତି ଫ୍ରେଣ୍ଡସ୍, ତାକୁ ଏମିତି ଉଲଟେଇ ପୁଲଟେଇ ଦେବା। ଏମିତି ଆମେ ଟମାଟର ଦେଇଥିଲେ ନା, ସେଥି ଆମର ହ୍ୱାଇଟ୍ ନ ଆସି ଟିକେ କଲର୍ ଆସିଛି। ତ ଏମିତି ଯଦି ଆପଣ ଟମାଟର ମାନେ ହ୍ୱାଇଟ୍ କଲର୍ ଦେବାକୁ ଚାହୁଁଛନ୍ତି ହେଲେ ଆପଣ ଆମଚୁର ଦେଇଦେଲେ ଆପଣଙ୍କର ହ୍ୱାଇଟ୍ କଲର୍ ଆସିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସେପଟ କଲେ ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ହେଉଛି, ଆଉ ପୁରା ହେତିକି ବି ହାଲକା ବି ହେବ। ଏମିତି ପଖାଳ ହେଉ, ଗରମ ହେଉ, ଆଉ ବା ଏମିତି ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ହେଉ, ଯେତେବେଳେ ଚା କଫି ସାଙ୍ଗରେ ବି ଗୋଟେ ଦୁଇଟା ନେଇକରି ଆପଣ ଖାଇଦେଲେ, ଚା କଫି ଟିକେ ପିଇଦେଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏମିତି ପାଟିକି ସୁଆଦ ଲାଗିବ। ଏଇ ମସଲା ଦେଇକରି ବନେଇବେ, ଦେଖିବେ କେତେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଶାଗୁ ନଥିବ ନା, ଆପଣ ସୁଜି ବି ନେଇପାରିବେ, ଚାଉଳ ପାଉଡ଼ର ବି ନେଇପାରିବେ, ତାକୁ ବି ମିଶାଇ ପାରିବେ, ବା ଏମିତି ଅଧା ଅଧା ସୁଜି ଚାଉଳ ଗୁଣ୍ଡରେ ଲିଆ ଦେଇକି ଖଇ ଦେଇକରି ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ପାମ୍ପଡ଼ ଗୁଡ଼ିକ ସବୁ ଭାଜି ହେଇଗଲା। ଏବେ ବଡ଼ି ଗୁଡ଼ିକ ମୁଁ ପକାଇ ଦେଇଛି। ବଡ଼ି ଗୁଡ଼ିକ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲୁଛି। ଏହିପରି ଯେଉଁ ରକମର କରିକି ଖାଇବାକୁ ଚାହିଁବେ ନା, ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ହେଲେ ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ଏମିତି ନୂଆ ନୂଆ ଯେମିତି ସୁଆଦିଆ ଟ୍ରିକ୍ ଆମର କମ୍ ମେହନତରେ, ସେମିତି ମୁଁ ଆପଣମାନଙ୍କୁ ଶିଖାଉଛି।
ଆଉ ଏମିତି ଭିଡ଼ିଓରେ ନିଶ୍ଚିତ ରୁହନ୍ତୁ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ହାଲକା ହେଇଛି। ଦେଖନ୍ତୁ, ପୁରା ଚୁରଚୁର ହେଇଗଲା। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।